ପିଆଜ ରପ୍ତାନୀର କଟକଣା ହଟାଇଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ ଏମ୍ଇପି ବା ମିନିମମ ଏକ୍ସପୋର୍ଟ ପ୍ରାଇସ୍ ଧାର୍ଯ୍ୟ କରିଛନ୍ତି। ଟନ୍ ପିଛା 45,000 ଟଙ୍କାରୁ କମ୍ ଟଙ୍କାରେ ପିଆଜ ବାହାର ଦେଶକୁ ରପ୍ତାନୀ କରାଯାଇପାରିବ ନାହିଁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହାକୁ ଆଜିଠାରୁ ଲାଗୁ କରାଯାଇଛି। ଏଥିସହିତ ପିଆଜ ରପ୍ତାନୀ ଉପରେ 40% ରପ୍ତାନୀ ଶୁଳ୍କ ମଧ୍ୟ ଲାଗୁ କରାଯିବ। ଗତବର୍ଷ ନଭେମ୍ବର ମାସରେ ଯେତେବେଳେ ପିଆଜ ଦର କିଲୋ ପିଛା 70 ଟଙ୍କା ପାର କରିଥିଲା, ସେତେବେଳେ ପିଆଜ ରପ୍ତାନୀ ଉପରେ ସରକାର କଟକଣା ଜାରି କରିଥିଲେ। ସରକାରଙ୍କ ଏହି ନିୟମ ଦ୍ୱାରା ପିଆଜ ବ୍ୟବସାୟୀ ବାହାରକୁ ରପ୍ତାନୀ କରିବା ଅପେକ୍ଷା ଦେଶ ଭିତରେ ବିକିବା ଉପରେ ଗୁରୁତ୍ୱ ଦେବେ। ଦେଶରେ ପିଆଜ ଦରରେ ସ୍ଥିରତା ଆସିବ। ସରକାରଙ୍କ ଏହି ନିଷ୍ପତ୍ତି ନିର୍ବାଚନକୁ ଦୃଷ୍ଟିରେ ରଖି ନିଆଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। କାରଣ ଆଗାମୀ ପର୍ଯ୍ୟାୟରେ ପିଆଜ ଉତ୍ପାଦନ କରୁଥିବା ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ନିର୍ବାଚନ ଅଛି। ପିଆଜ ରପ୍ତାନୀ ଉପରେ ବ୍ୟାନ୍ କରାଯିବା ଦ୍ୱାରା ପିଆଜ ଚାଷୀ ଅସନ୍ତୁଷ୍ଟ ଥିଲେ।